ଏଇ କୁନି କୁନି ଚୁନା ମାଛ ଦେଖିଲେ କିଏ କ'ଣ ନ ଖାଇକି ରହିପାରିବ? ଚୁନା ମାଛ ବହୁତ ଜଣଙ୍କୁ ବହୁତ ପସନ୍ଦ ଆଉ ବହୁତ ଜଣଙ୍କୁ ବିଲକୁଲ ପସନ୍ଦ ନୁହଁ, କାହିଁକି ନା ଲାଗେ କି କଣ୍ଟା ଲାଗିଯିବ।
ଛୋଟ ଦିନେ ମୋତେ ବି ଚୁନା ମାଛ ଭଲ ଲାଗୁନଥିଲା, ମୁଁ ବିଲକୁଲ ଖାଉନଥିଲି। ମୋର ମନେ ଅଛି, ଗୋଟେ ଦିନ ଘରେ ଚୁନା ମାଛ ହେଇଥିଲା ଆଉ ସେଦିନ ମୋତେ ସ୍କୁଲ ତରଫରୁ ଗୋଟେ କମ୍ପିଟିସନ୍, ବ୍ଲକ୍ ଲେଭେଲ୍ କମ୍ପିଟିସନ୍ରେ ମୋତେ ଯିବାର ବି ଥିଲା। ଆଉ ମା ମୋତେ କହିଥିଲା, ଯଦି ଚୁନା ମାଛ ଖାଇଦେବୁ ତାହେଲେ ଆଜି ତୋର ସିଲେକ୍ସନ୍ ହେବ, ତୁ ସିଲେକ୍ଟ ହେବୁ। ଆଉ ସତକୁ ସତ ମୁଁ ଚୁନା ମାଛ ଖାଇଥିଲି ଆଉ ସେଥରକ ମୁଁ ଥାର୍ଡ଼ ପୋଜିସନ୍ରେ ବି ଆସିଥିଲି, ପ୍ରାଇଜ୍ ମିଳିଥିଲା, ବହୁତ ଖୁସି ହେଇଯାଇଥିଲି। ଆଉ ସେବେଠୁ ମୋତେ ଚୁନା ମାଛ ବହୁତ ଭଲ ଲାଗେ ଆଉ ମୋତେ ତାପରେ ତ ବିଲକୁଲ ଲାଗେନି କଣ୍ଟା ଲାଗିଯିବ ବୋଲି। ଆଉ ଚୁନା ମାଛ ଖାଇବା ଦରକାର, କାହିଁକିନା ଏଥିରେ କ୍ୟାଲସିୟମ୍ ଅଛି ଆଉ ଆମ ହାଡ଼ ଶକ୍ତ ହେଇଥାଏ। ତ ମୁଁ କରିଥିଲି ସୋରିଷ ଦିଆ, ମୋତେ ବହୁତ ପସନ୍ଦ, ଯେଉଁଟାକି ଏଇଟା ହେଉଛି ମୋ ଆଈଙ୍କର ଷ୍ଟାଇଲ୍, ଆଈ ଏଇ ଟାଇପ୍ର କରନ୍ତି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, bye.